Hi friends, welcome to Odia Study Technique. ତ ଫ୍ରେଣ୍ଡସ୍, ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ବା OSSC ତରଫରୁ ଆପଣମାନଙ୍କ ଟ୍ରାଫିକ୍ କନେଷ୍ଟବଳ ଆଡ଼ମିଟ୍ କାର୍ଡ଼ release ହୋଇଯାଇଛି, ଯେଉଁଟାକି ଆପଣମାନେ ଜାଣିଥିବେ 17 ନଭେମ୍ବର ଆପଣମାନଙ୍କର ଏକ୍ଜାମ୍ ହେବାକୁ ଯାଉଛି। ତା'ର ଆଡ଼ମିଟ୍ କାର୍ଡ଼ ଆଜି ଆସିଯାଇଛି। ଆପଣମାନେ ଯଦି ଡାଉନଲୋଡ଼୍ କରିନାହାନ୍ତି, କିପରି ଡାଉନଲୋଡ଼୍ କରିବେ, ସମ୍ପୂର୍ଣ୍ଣ ଡିଟେଲ୍ସରେ full step by step process ଜଣାଇବି। ଭିଡ଼ିଓଟିକୁ ଆପଣ ଶେଷ ଯାଏଁ ଦେଖିନେବେ। ପ୍ରଥମ OSSCର ଅଫିସିଆଲ୍ ୱେବସାଇଟ୍କୁ ଭିଜିଟ୍ କରିବେ। 11 ତାରିଖରେ ଗୋଟେ ନୋଟିସ୍ ଆସିଛି, ଆପଣ ଦେଖିପାରୁଥିବେ, 11 November, "Click to the download admission letter" option ଅଛି। ତ ୟା ଉପରେ ଆପଣମାନେ କ୍ଲିକ୍ କରିନେବେ। କରିସାରିଲା ପରେ ଆପଣମାନଙ୍କ ଡାଇରେକ୍ଟ ଏଇଠି ଏଇ ପେଜ୍ଟି ଓପେନ୍ ହେଇଯିବ, ଯେଉଁଠିକି register user name, mobile number, email ID ଦେବେ। ପାସୱାର୍ଡ଼ ଦେଇକି କାପ୍ଚା ଫିଲ୍ କରିକି ଆପଣମାନଙ୍କର ଲଗ୍ଇନ୍ଟାକୁ ପ୍ରୋସେସ୍ କମ୍ପ୍ଲିଟ୍ କରେଇ ନେବେ। ଦେଖନ୍ତୁ, ଏଇ ପେଜ୍ଟି ଓପେନ୍ ହେଇଯିବ। ଲେଫ୍ଟ ସାଇଡ଼୍ରେ ଆପଣମାନେ ଦେଖିପାରୁଥିବେ ଏଇ ଟାଇପ୍ର ଗୋଟେ ସିମ୍ବଲ୍ ଅଛି। ୟା ଉପରେ ଆପଣମାନେ ସିମ୍ପଲି କ୍ଲିକ୍ କରେଇ ନେବେ। କ୍ଲିକ୍ କରିସାରିଲା ପରେ ଆପଣମାନଙ୍କର ଏଇଠି ଗୋଟେ ଆଡ଼ମିଟ୍ କାର୍ଡ଼ ମ୍ୟାନେଜମେଣ୍ଟ ସିଷ୍ଟମ୍ ଲେଖା ଅଛି। ତାପରେ ଆପଣମାନେ କ୍ଲିକ୍ କରିନେବେ। ଏଇଠି ଗୋଟେ ଅପସନ୍ ଆସିଗଲା ଡାଉନଲୋଡ଼ ଆଡ଼ମିଟ୍ କାର୍ଡ଼। ତାପରେ ଆପଣମାନେ କ୍ଲିକ୍ କରିନେବେ। କ୍ଲିକ୍ କରିସାରିଲା ପରେ ଦେଖିପାରୁଥିବେ ଏଇ ପେଜ୍ଟି ଆପଣମାନଙ୍କର ରହୁଛି। ଏଇ ଜାଗାରେ ଦେଖନ୍ତୁ, ଟ୍ରାଫିକ୍ କନେଷ୍ଟବଳର ଗୋଟେ ଅପସନ୍ ଅଛି। ତ ରାଇଟ୍ ସାଇଡ଼୍ରେ "Click here to download your admit card for this post". ତ ୟା ଉପରେ ଆପଣମାନେ କ୍ଲିକ୍ କରିନେବେ। ନିଜର ଆଡ଼ମିଟ୍ କାର୍ଡ଼ ଡାଇରେକ୍ଟ ଆପଣମାନଙ୍କର ଡାଉନଲୋଡ଼ ହେଇଯିବ। ଯଦି କିଛି ଡାଉଟ୍ ରହୁଛି, କମେଣ୍ଟ ସେକ୍ସନରେ ଆପଣମାନେ ପଚାରିପାରିବେ। ଯଦି ଭିଡ଼ିଓ ପସନ୍ଦ ଆସିଥିବ, ତାହେଲେ ଭିଡ଼ିଓକୁ ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରି ରଖିନେବେ। Thanks for watching.